ଜଳେଶ୍ୱର ଝାଡ଼େଶ୍ୱରପୁର ସ୍ଥିତ ଗୌସିଆ ଗାର୍ମେଣ୍ଟ ପକ୍ଷରୁ ସାରା ରାତି ଅନୁଷ୍ଠିତ ହୋଇଥିବା ଗୌସିଆ ଓ୍ବାରିଅରସ୍ ସଟ୍ ଗ୍ରାଉଣ୍ଡ ସିଜିନ 2 ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶେଷ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ଡିଜେ 11 ସହ ବସ୍ତାର ଏମ୍ଆର୍ ଫାଇଟର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ଡିଜେ 11 ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଓ ନିର୍ଦ୍ଧାରିତ 6 ଓଭରରେ 6ଟି ୱିକେଟ୍ ହରାଇ 66 ରନ୍ କରିଥିଲା। ଏହାର ଜବାବରେ ଏମ୍ଆର୍ ଫାଇଟର ସେହି 6 ଓଭରରେ 4 ୱିକେଟ୍ ହରାଇ 56 ରନ୍ କରିଥିଲା। ଫଳରେ ଡିଜେ 11କୁ ବିଜୟୀ ଘୋଷଣା କରାଯାଇଥିଲା। ଏହାପରେ ଅନୁଷ୍ଠିତ ଟ୍ରଫି ବିତରଣ ସଭାକୁ ମୀର ନବିଜୁଦ୍ଦିନ ପରିଚାଳନା କରିଥିବା ବେଳେ ସତ୍ୟରଞ୍ଜନ ଦାସ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଗୌସିଆ ଗାର୍ମେଣ୍ଟ ମୁଖ୍ୟ ଶେଖ ସିରାଜ ମହମ୍ମଦ ଯୋଗଦେଇ ବିଜୟୀ ଟିମ୍କୁ ନଗଦ 20,000 ଟଙ୍କା ଟ୍ରଫି ଓ ରନର ଟିମ୍କୁ ନଗଦ 15,000 ଟଙ୍କା ଓ ଟ୍ରଫି ପ୍ରଦାନ କରିଥିଲେ। ପ୍ରକାଶଯୋଗ୍ୟ ଯେ ଜଳେଶ୍ୱର ପୌରାଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସମାରୋହରେ ଗୌସିଆ ଗାର୍ମେଣ୍ଟର ମୁଖ୍ୟ ଶେଖ ସିରାଜ ମହମ୍ମଦ, ବିଜେଡି ନେତା ଶେଖ ଅବଦୁଲ ରହିମ, ଶେଖ ସମିରୁଦ୍ଦିନ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ଶାସନବାଡ଼ ହାଜିବାବା ଟିମ୍, ସୋର ଫରମାନ ଷ୍ଟାର ଟିମ୍, ଝାଡ଼େଶ୍ୱରପୁର ଗୌସିଆ ୱାରିୟର୍ସ, ଜଳେଶ୍ୱର ଡିଜେ 11, ଦାନ୍ତୁନ କେଜିଏନ୍ ବସ୍ତା, ଏମ୍ଆର୍ ଫାଇଟର, ଜଳେଶ୍ୱର ବାଦଶାହ 11 ଓ ଜଳେଶ୍ୱର ପୁଷ୍ପା ଟିମ୍ ଭାଗ ନେଇଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ଶାସନବାଡ଼ ହାଜିବାବା ଟିମ୍ ସହ ସୋର ଫରମାନ ଷ୍ଟାର ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖେଳରେ ଏମ୍ପାୟାର ଭାବେ ଗଣେଶ ରଣା, ଲେନିନ ମହାନ୍ତି ଦାୟିତ୍ୱ ନିର୍ବାହ କରିଥିଲେ। ମୀର ନବିଜୁଦ୍ଦିନ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଗୌସିଆ ପରିବାର ପକ୍ଷରୁ ସତୀରଞ୍ଜନ ମହାପାତ୍ର, ଶେଖ କଲିମୁଦ୍ଦିନ, ଗୋଲାମ ଅହମଦ, ରାଜା ରିୟାଜ ଖାଁ, ଶେଖ ଫିରଦୋସ ମହମ୍ମଦ ପ୍ରମୁଖ ପରିଚାଳନା କରିଥିଲେ।
ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ବିଶେଷ କରି ଶୁଭେଚ୍ଛା ଜଣାଉଛି ଗୌସିଆ ଗାର୍ମେଣ୍ଟସର
ମୋର ନାମ ହେଉଛି ମୀର ନବିଜୁଦ୍ଦିନ। ମୁଁ ୱାର୍ଡ ନମ୍ବର 7ର ଗ୍ରାମବାସୀ, ଜଳେଶ୍ୱର, ଅଣ୍ଡର ଦ ଜଳେଶ୍ୱର ମ୍ୟୁନିସିପାଲିଟି।
ନାଇଟ୍ ଯୋଉ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉଛି, କଣ କହିବେ ସେ ସମ୍ପର୍କରେ?
ନେତା ପରିଚାଳନା ନିର୍ଦ୍ଦେଶକ ମୋ ସାନ ଭାଇ ସିରାଜ, ଯେ ଏଇଭଳି ଏକ ସ୍ୱପ୍ନ ଦେଖିଛନ୍ତି ଯେ ଗୋଟେ ଛୋଟ ମାଧ୍ୟମରେ ମଧ୍ୟ କେମିତି
ଏଟା ସିଜନ 2 ହେଉଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ, one day cricket ଟୁର୍ଣ୍ଣାମେଣ୍ଟ ହେଉଛି ଏଟା। ଏହାର ଅର୍ଗାନାଇଜର ହେଉଛନ୍ତି ଗୌସିଆ ଗାର୍ମେଣ୍ଟସର ଅନର ମିଷ୍ଟର ଶେଖ ସିରାଜ ଏବଂ ତାଙ୍କର ଅଲ୍ ଷ୍ଟାଫ୍।
ଖେଳକୁ ଅଧିକ ଲୋକପ୍ରିୟ କରେଇ ହେବ, କାରଣ ଭାରତବର୍ଷରେ କ୍ରିକେଟ ଖେଳର ଲୋକପ୍ରିୟତା ବହୁତ ଅଧିକା ରହିଛି ଏବଂ ଯାହାର ପ୍ରମାଣ ବି ଏଇଠି ମଧ୍ୟ ମିଳୁଛି।
ଏଟା ହେଉଛି ଦ୍ୱିତୀୟ ବର୍ଷ ସିଜନ 2 ଏବଂ ଏଇ ଖେଳଟା ମୁଖ୍ୟ ଆକର୍ଷଣ ହେଉଛି ଆମର ଭାଇଚାରା। ମୁଖ୍ୟ ଆକର୍ଷଣ ସମସ୍ତଙ୍କ ଭିତରେ ଭାଇଚାରା, ହିନ୍ଦୁ ମୁସଲିମ ସମସ୍ତେ ଏଠି ଆସି ଖେଳ ଦେଖୁଛନ୍ତି, ପୁରା ଏନ୍ଜୟ କରୁଛନ୍ତି।
ଗୋଟେ ସମୟରେ ଲାଗେ ଯେ ଏଇଭଳି ଛୋଟ ପଡ଼ିଆରେ କେବେ କ୍ରିକେଟ ଖେଳ ସମ୍ଭବ ନୁହେଁ, କିନ୍ତୁ ତାକୁ ମଧ୍ୟ ସେ ସମ୍ଭବ କରେଇ ପାରିଛନ୍ତି ଏବଂ ଅସମ୍ଭବକୁ ସେ ସମ୍ଭବ କରେଇପାରିବେ ମାଧ୍ୟମ ନାହିଁ।
ଖେଳର କୌଣସି ବିଶୃଙ୍ଖଳା ସୃଷ୍ଟି ହଉନି ଏବଂ ଗୋଟେ ଜିନିଷଟା କ୍ରିକେଟ ଯେ ଗୋଟେ ସ୍ପ୍ରେଡ ହଉଛି ଯେ କ୍ରିକେଟ ଆଜିକାଲି କ୍ରିକେଟକୁ ଲୋକମାନେ ପିଲାମାନେ ଭୁଲିକି ଆଜିକାଲି ମୋବାଇଲ ଫୋବାଇଲ ଯୁଗରେ ଦୁନିଆ ମାତିକି ଅଛନ୍ତି।
ମୁଁ ଏଠି ମୋ ବାପାଙ୍କ ସିରାଜକୁ ଆଜି କହୁଛି ଯେ ଅସମ୍ଭବକୁ ସେ ସମ୍ଭବ କରେଇଛନ୍ତି।
ସେଥିପାଇଁ ସେମାନଙ୍କୁ ଏଇ କ୍ରିକେଟରେ କ୍ରୀଡ଼ା ଆଡ଼କୁ ତାଙ୍କୁ ପରମାନେଣ୍ଟଲି ଫିକ୍ସ ରଖିବା ପାଇଁ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି ପ୍ରତ୍ୟେକ ବର୍ଷ।
ମୁଁ ଅଧିକ ସମୟ ନେବି ନାହିଁ, କେବଳ ବର୍ତ୍ତମାନ ଦଳ ନୁହେଁ, ବର୍ତ୍ତମାନ ଖେଳିବା ଦଳ, ଖାଲି ଖେଳ ବାବଦରେ ଗୋଟେ କଥା କହିବି।
ଏଇଟା ହେଉଛି ଦ୍ୱିତୀୟ ବର୍ଷ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।